Hi friends, good morning. ତ ସାଙ୍ଗମାନେ ଦେଖିପାରୁଥିବେ, ସବୁଦିନ ଭଳି ଆଜି ବି ମୋର ସକାଳୁ ସକାଳୁ ଚାଲିଛି କ'ଣ ନା ରୋଷେଇ। ତ ସକାଳୁ ଉଠିଲା ମାନେ ହିଁ ମୋର ନିତ୍ୟକର୍ମ ସାରି ଦେଇକି ମୁଁ ରୋଷେଇରେ ହିଁ ଲାଗି ପଡ଼େ। ତ ଆଜି ତ ଶୁକ୍ରବାର, ପୁରା ପିଓର ସବୁ ଭେଜ୍ ହିଁ ହେଉଛି। ତ ଏଠି କ'ଣ ନା ସବୁ ପରିବା ପକାଇ ଗୋଟେ ସନ୍ତୁଳା ଟାଇପ୍ର କରିନେବି, ଯାହାକି ବାବୁ ତ ଶୁକ୍ରବାର ଆମିଷ ଖାଆନ୍ତିନି, ଆପଣମାନେ ଜାଣିଛନ୍ତି, ସିଏ ହେଉଛନ୍ତି ଜୟଗୁରୁବାଲା। ତ ଏଠି କ'ଣ ନା ସବୁ ପରିବା ପକାଇ, ତେଲ, ପିଆଜ, ଫୁଟଣ ପକାଇ ଫୁଟେଇ ଦେଇଥିଲି। ତାପରେ ପରିବା ପକାଇ ଭାଜିଦେଲି। ଏଠି ଲୁଣ ହଳଦୀ ବି ପକାଇ ନେଇଛି ଏଥିରେ। ଏଇଟା ଗୋଟେ ବଢ଼ିଆ ଜିନିଷ କ'ଣ ନା କ'ଣ ଟେଷ୍ଟି ଆଉ ହେଲ୍ଦି, ଆଉ ନା ବେଶୀ ତେଲ ମସଲା ପଡ଼ିଲା ନା କ'ଣ ପଡ଼ିଲା, କିଛି ବି ବେଶୀ କିଛି ୟୁଜ୍ ହେବାର ହିଁ ନାହିଁ। ଆକୁ ଭାଜି ଭାଜି କଲେ କ'ଣ ନା ଟେଷ୍ଟଟା ଟିକେ ଭଲ ଲାଗେ। ସିଝେଇକି କଲେ ବି ଭଲ ଲାଗିବ, ବଟ୍ ଭାଜିକି କଲେ ଟେଷ୍ଟଟା ଟିକେ ଅଧିକା ଲାଗେ ଆଉ ଭଲ ଲାଗେ, ଭଲ ଆସେ। ଆଉ ତ ଏଠି କ'ଣ ନା ତାକୁ ଭାଜିଲା ପରେ ମୁଁ ଏ ଷ୍ଟେଜ୍ରେ ଅଦା ରସୁଣର ପେଷ୍ଟ ପକାଇ ନେଇଛି। ଆପଣମାନେ ଚାହିଁଲେ ଫାଷ୍ଟରୁ ବି ପକାଇ ପାରିବେ, ମୁଁ ଗୋଟେ ଏବେ ହିଁ ପକାଇଛି। ଗୋଟେ ଟମାଟର ରଖିଥିଲି, ତାକୁ ଏଇଠି ପକାଇ ନେଇଛି ଆଉ ଭଲସେ ତାକୁ ମିକ୍ସ କରିଦେଉଛି। ଟମାଟୋଟା ପୁରା ମିଶିଯିବା ପର୍ଯ୍ୟନ୍ତ। ଆବଶ୍ୟକରେ ଏତିକି ପାଣି ଦେଇଦେଇଛି, ଯେତିକି ଝୋଳ ଦରକାର ସେ ଅନୁସାରେ ମୁଁ ରଖିନେବି। ଆଉ ଏପଟରେ କ'ଣ ନା ଆଳୁ ଆଉ ଅମୃତଭଣ୍ଡାର ଭର୍ତ୍ତା କରିବି ମୁଁ, ସେଥିପାଇଁ ୟାକୁ ସିଝେଇ ନେଉଛି। ସେପଟେ ସେ ଆଳୁ ଅମୃତଭଣ୍ଡା ସିଝେଇବା ଭିତରେ ଫ୍ରେଣ୍ଡସ୍ କ'ଣ ନା ଏପଟରେ ଚାଲିଛି କ'ଣ ନା ସକାଳର ଡ୍ରିଙ୍କ ବାବୁଙ୍କର ମୋର। ସକାଳୁ ଆମର ଲେମ୍ବୁ ମହୁ ଉଷୁମ ପାଣି ପିଆ ଚାଲିବ ଯାହା ବି ହେଲେ। ବାବୁ ସବୁବେଳେ ପିଅନ୍ତି, ମୁଁ ଦିନେ ଦିନେ ପିଏ, କାରଣ ମୁଁ ଉଷୁମ ପାଣିଟା ସବୁବେଳେ ପିଇପାରେନି ନା, ମୋତେ ଉଷୁମ ପାଣିର ଟେଷ୍ଟଟା ହିଁ ଭଲ ଲାଗେନି, ତ ମୁଁ ସବୁବେଳେ ପିଇପାରେନି, ବଟ୍ ମୁଁ ଦିନେ ଦିନେ ପିଏ। ସିଏ କିନ୍ତୁ ସବୁବେଳେ ପିଅନ୍ତି ଉଷୁମ ପାଣି, ଲେମ୍ବୁ ମହୁ ଡେଲି ସେ ପିଅନ୍ତି। ତ ଆକୁ ପକାଇ ଦେଇଛି। କ'ଣ ନା ତାଙ୍କ ସିଏ ଉଠିବେ ମାନେ କହିବେ ଯେ ଆଜି କାହିଁ ପାଣି ଦେଇନୁ, ଇଏ କରିନୁ। ସେ ଚା ସବୁବେଳେ କୁହନ୍ତି, ବଟ୍ ମୁଁ ଚା ଦିଏ ନା। ଚାଟା ଦେହ ପାଇଁ ବି ଏତେ ଭଲ ନୁହେଁ ନା, ସବୁବେଳେ ବି ଚା ଅଭ୍ୟାସ କରିବାଟା ଭଲ ନୁହେଁ। ବଟ୍ କିନ୍ତୁ ଗାଁକୁ ଗଲେ ଚା ସବୁବେଳେ, କାରଣ ଆମ ବୋଉ ପିଅନ୍ତି ନା, ସେଥିପାଇଁ। ତ ଏଇଟା ହେଇଯାଇଛି ଆମର ଲେମ୍ବୁ ଆଉ ମହୁର ସକାଳର ମର୍ଣ୍ଣିଂ ଡ୍ରିଙ୍କଟା। ତ ଏଇଠି ମୁଁ ତାକୁ ବାବୁଙ୍କୁ ଦେଇଦେଇଛି, ଏବେ ମୁଁ ବର୍ତ୍ତମାନ ପିଇବାରେ ଲାଗିଯାଇଛି। ପିଇ ସାରିବା ପରେ ଫ୍ରେଣ୍ଡସ୍ କ'ଣ ନା ଏପଟରେ ଦେଖନ୍ତୁ ରଖିନେଇଛି ଅମୃତଭଣ୍ଡା ଆଳୁର ଚୋଖା ଯେଉଁ କରିବି, ସେଥିପାଇଁ ଏଇସବୁ ଜିନିଷ ମୁଁ ରଖିଛି। ପିଆଜ, ଅଦା ଟିକେ, ରସୁଣ, ଟମାଟର ସବୁ ମୁଁ ଚପ୍ କରିକି ନେଇଯିବି। ଗ୍ରାଇଣ୍ଡିଙ୍ଗ କଲେ ତ ଭଲ ଲାଗେନି, ଚପ୍ କଲେ କ'ଣ ଗୋଟା ଗୋଟା ଥିବ, ଭଲ ହିଁ ଲାଗିବ। ଆଉ ତ ଏଠି ଚପ୍ କରିଦେଇଛି। ଏପଟରେ କ'ଣ ନା ଅମୃତଭଣ୍ଡା ଆଳୁ, ମୁଁ ବାଇଗଣ ଗୋଟେ ବି ଏଠି ପୋଡ଼ି ଦେଇଥିଲି, ତାକୁ ଏବେ ପକାଇକି ଭଲସେ ଚକଟି ନେଉଛି, ଯେହେତୁ ଗରମ ଅଛି। ପ୍ୟାନ୍ ବସେଇ ଦେଇଛି। କ'ଣ ନା ପ୍ୟାନ୍ ବସେଇଲା ପରେ ଏଥିରେ ଅଳ୍ପ ଟିକେ ସୋରିଷ ଦେଇଦେଇଛି। ତେଲ ପକାଇକି, ତେଲ ଗରମ ହେଲା ପରେ ସୋରିଷ ଦେଇଦେଲି। ଆଉ ଯେତିକି ସବୁ ଚପ୍ କରିଥିଲି ତାକୁ ଏବେ ପକାଇ ନେଉଛି, ବଢ଼ିଆ ସେ ତାକୁ ଭାଜିବି। ଆପଣମାନେ ଅମୃତଭଣ୍ଡା ସବୁ ଚୋଖା ତ ଖାଉଛନ୍ତି, ମାନେ ସବୁ ଭର୍ତ୍ତା, ଅମୃତଭଣ୍ଡା ଆଳୁର ଭର୍ତ୍ତା ଖାଆନ୍ତୁ, ଦେଖିବେ ପୁରା ମସ୍ତ ଲାଗିବ। ଆଉ ଏଇଟା ବି ହେଲ୍ଦି କିଛି, ଅମୃତଭଣ୍ଡା ଖାଉଛନ୍ତି ମାନେ ଓବିୟସଲି ହେଲ୍ଦି, କିଛି ବି ଅସୁବିଧା ନାହିଁ। ତ ଏଠି ଭାଜି ହେଇଗଲାଣି ମୋର ପିଆଜ, ଅଦା, ରସୁଣ ଯାହା ବି ଥିଲା ସବୁ ଭାଜି ହେଇଗଲାଣି। ମୁଁ ଏଠି ଦେଇଦେଉଛି କ'ଣ ନା ପକାଇ ଦେଉଛି ଆମର ସେ ଯେଉଁ ବାଟି ରଖିଥିଲି ଅମୃତଭଣ୍ଡା ଆଳୁକୁ ପକାଇ ଦେଇଛି। ତାକୁ କସ୍ତୁରୀ ମେଥି ଲାଷ୍ଟରେ ପକାଇଦେଲି, ସେ ହେଇଗଲା। ଏବେ କ'ଣ ନା ଫ୍ରେଣ୍ଡସ୍ ଆଉ ଗୋଟେ ଜିନିଷ ମୁଁ ବନାଉଛି, କ'ଣ ନା ଶାଗ ଭାଜିବି। ତ ସେଥିପାଇଁ ପୁଣି ପ୍ୟାନ୍ ବସେଇକି ତେଲ ଗରମ କରିନେଇଥିଲି। ଅଳ୍ପ ଟିକେ ସୋରିଷ, କଞ୍ଚା ଲଙ୍କା, ପିଆଜ ବହୁତ ସାରା ପକାଇଦେଲି। ଶାଗରେ ଟିକେ ବହୁତ ସାରା ପିଆଜ ହେଲେ ହିଁ ବଢ଼ିଆ ଲାଗେ। ତ ତାକୁ ଏଇଠି ପକାଇ ଦେଇଛି। ଏଇଟା ଏଇଠି ଭାଜି ହେଇଗଲାଣି। ଏବେ ଶାଗ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଶାଗଟା କେତେ ବଢ଼ିଆ ଦେଖାଯାଉଛି କି ଦେଖିଲେ, ପୁରା ଗ୍ରୀନ୍ ଗ୍ରୀନ୍। ଆଜିର ମେନ୍ୟୁରେ ମୋର ଏଇସବୁ ଜିନିଷ ଥିଲା ଫ୍ରେଣ୍ଡ, ସବୁ ପୁରା ଭେଜ୍ ଭେଜ୍, ଶାଗ ଭଜା ଆଉ ଆଳୁ ଅମୃତଭଣ୍ଡା ଚୋଖା, ତାପରେ ଗୋଟେ ମିକ୍ସ ତରକାରୀ, ଏଇଗୁଡ଼ା ହିଁ ଥିଲା। ବଟ୍ କିନ୍ତୁ ଆଜି ବାବୁ ନେଇନାହାନ୍ତି ଟିଫିନ୍, ନେଇନାହାନ୍ତି କ'ଣ, ସେ ଜଲ୍ଦି ଆଜି ପଳେଇଗଲେ, ମୋର ଟିକେ ରୋଷେଇ କରିବା ଲେଟ୍ ହେଇଗଲା। ତ ଆପଣମାନେ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି କ'ଣ ହେଲା ମୋତେ ଲାଷ୍ଟରେ କମେଣ୍ଟ କରିବେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ତ ମୁଁ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି କ'ଣ ନା ଦେଖିଲେ ତ ଏମିତି ସବୁ ସକାଳୁ ମାନେ କାମ, ରୋଷେଇ ଫୋଷେଇ ସବୁ ଖତମ ହେଇସାରିଛି। ଏବେ ମୋର ଚାଲିଛି ଓରିଓ ସେକ୍। ଇଚ୍ଛା ହେଉଛି ଆଜି ଟିକେ ବାହାରେ ଯାଇକି ବ୍ରେକଫାଷ୍ଟ କରିବା ପାଇଁ, ଦେଖାଯାଉ କ'ଣ ହେଉଛି। ବାବୁ ତ ନାହାନ୍ତି, ଅଫିସ୍ ପଳେଇଛନ୍ତି। ଆମେ ଯିବୁ, ମୋ ସେପଟ ଘରେ ରହୁଛନ୍ତି। କିଏ ରହୁଛନ୍ତି ସେପଟ ଘରେ? ଆକ୍ଚୁଆଲି ମୋ ନିଜ ଲୋକ ହିଁ ରହୁଛନ୍ତି, ବୁଝିଲେ କି? ମୁଁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦେଖେଇନି, ଜଷ୍ଟ ଖାଲି ଏମିତି ଟିକେ ଟିକେ ଦେଖେଇଥିଲି। ଯିବାର ଅଛି, ଦେଖାଯାଉ କ'ଣ ହେଉଛି।
ଆକ୍ଚୁଆଲି ଆମର ଦହିବରା ଖାଇବାରେ ଏତେ ନିଶା, ଦିନ 2ଟାରେ ଆସିଛୁ ଆମେ ଦହିବରା ଖାଇବା ପାଇଁ। ବାବୁ ଆକ୍ଚୁଆଲି ଟିଫିନ୍ ଆଣିନଥିଲେ। ଚାଲିଛି ଆମର ଦହିବରା ପ୍ରିପାରେସନ୍। ମୋର ଦୁଃଖ। ରେଡ଼ି ନା ନା tasty. Hi friends, good evening. ଦେଖିଥିଲେ ସେତେବେଳେ ଯାଇଥିଲୁ, ସେତେବେଳେ ଆମେ ଯେତେବେଳେ ଦହିବରା ଖାଇବାକୁ ଯାଇଥିଲୁ, ଟାଇମ୍ କେତେଟା ହେଇଥିଲା ଜାଣିଛନ୍ତି? ପୁରାପୁରି ଦିନର 2ଟା, ବୁଝିଲେ। ଆକ୍ଚୁଆଲି ସକାଳୁ ଇଚ୍ଛା ଥିଲା, ସେ ମାନେ ତାକୁ ଡାକି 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 ସେ ବାହାରି ବାହାରି ପୁରା ଦିନ 2ଟା କରିଦେଲା। ମାନେ ଲାଷ୍ଟରେ ମିଳୁ ବି ନଥିଲା ବାବୁ। ତାପରେ ତାଙ୍କ ଅଫିସ୍ ପାଖରେ ପୁଣି ଗୋଟେ ଜାଗା ଦେଖିଲେ ମିଳୁଥିଲା, ସେଠି ଖାଇକି ଆସିଲୁ, ଭଲ ଥିଲା। ତାପରେ ଆମେ ଟିକେ ରିଲାଏନ୍ସ ଯାଇଥିଲୁ, ସେ କ'ଣ ସବୁ ସପିଂ କଲା, ପଳେଇ ଆସିଥିଲୁ। ଆସିକି ଆଉ ଆଜି ପୁରା ଲଞ୍ଚ କେହି କରିନାହାନ୍ତି। ଏମିତି ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ବସିଛି ଆଉ ପୁରା ହେଲମେଟ୍ ପିନ୍ଧିକି। ତ ବାବୁ ଆସିବେ କହିଥିଲେ, ମାର୍କେଟ ଯିବାର ଥିଲା ଟିକେ। ଦେଖିବା, ମୁଁ ତାଙ୍କୁ କଲ୍ କରେ, କ'ଣ କହୁଛନ୍ତି। ଆକ୍ଚୁଆଲି ସତ କଥା ହେଲା, ମୋତେ ଭୋକ ଲାଗିଲାଣି। ଫ୍ରିଜ୍ ଖୋଜିବାକୁ ପଡ଼ିବ କ'ଣ ଅଛି। ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି ମୋର। କ'ଣ ଅଛି, କ'ଣ ଅଛି, କ'ଣ ଅଛି? ଆରେ ବା, ବଢ଼ିଆ ଜିନିଷଟା ଅଛି ତ। ହଉ, ଠିକ୍ ଅଛି, ଖାଇଦେବା ଆଉ। ବଢ଼ିଆ ଜିନିଷଟା ମିଳିଗଲା ଆଉ। Oreo and cream. ଭାଇ ମୋର ଛେଚି ଦବ ଦେଖିଦେଲେ। ଟେଷ୍ଟି। ବାବୁଙ୍କୁ କଲ୍ କରେ, କେତେବେଳେ ଆସିବେ ସେ। କଲ୍ କରିଥିଲି ବାବୁଙ୍କୁ। ହଁ, ଫାଷ୍ଟ କହିଲେ, ମୁଁ କହିଲି ହ୍ୟାଲୋ, ଯିବା କି ନା? 6:30। ତାପରେ କହୁଛନ୍ତି ମୁଁ କରିବି କଲ୍, ରହ। ଦେଖିବା, ସେ ଯଦି ଆସିବେ ଯିବି, ନହେଲେ ନାହିଁ। ଆଉ ଏଇ ମୋତେ ସବୁବେଳେ ଡରଉଛି ଏଇ ଗୁଲୁଆ, ଗୁଲୁଆ ଦୁଷ୍ଟଟା।
हाँ, इधर भी एक क्या बोलते हैं, चेयर का जरूरत है एक्चुअली।
ଏଇଟା କ'ଣ କହିଥିଲୁ ଗୋଲୁ? ଆ ଆ, ତା ମାଲିକ ମାଲିକାଣୀ ପଳେଇଛନ୍ତି ବାହାରକୁ ବୁଲିବାକୁ। ସେ ପୁରା ମାନେ କେତେ ଇଏ ହେଉଛି, ମୋତେ ଡର ଲାଗୁଛି, ମୁଁ ତାକୁ ମୋ ପାଖକୁ ବି ଆଣିପାରୁନି। ମୋତେ ତାକୁ ଦେଖିକି କିନ୍ତୁ ଭାରି ଦୁଃଖ ଲାଗୁଛି। ଗୋଲୁ, ଆ ଆ, ଆ। ଆଇଲା, ଆଇଲା, ଆଇଲା। ମା କେତେ ଖୁସି ହଉଛି। ଆ ଆ। ଡେଇଁଲା ରେ ବାବାରେ। କାମୁଡ଼ା ନାହିଁ, କାମୁଡ଼ା ନାହିଁ। ତାକୁ ଆଣୁନ ଏପଟକୁ। ସେ ପୁରା ଆଙ୍କ ସହିତ ପୁରା ଖେଳିବାରେ ପୁରା ମାହିର। ଏଇଠି ତାକୁ ଏଇ ଟେବୁଲ ଉପରକୁ ଆଣୁନ। ଓହୋ, ଏ ଭାଇରେ, ଡେଉଁଛି ପୁରା ଅଲଗା ପ୍ରକାର। ଓ ନା, ସିଆଡ଼ୁ ଆସିବ, ଜମ୍ପ କରିବ ଏଇଠିକି ସିଧା। ନା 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 ନା। ବରା ଖିଆ ଯାଇଛି ମୋର। ବରା, ସିଙ୍ଗଡ଼ା, ଆଳୁଚପ। ଆଜି ସାରା ଦିନଟା ପୁରା ବାହାରେ ଖାଇ ଖାଇଗଲା, ମାନେ ବାହାର ଖାଇବା ଖାଇ ଖାଇ। ଏ ଟେବୁଲ ଉପରକୁ ଆଣୁନ ହେରି, ଟେବୁଲ ଉପରକୁ ଆଣ ହେରି, ଆଉ କୁଆଡ଼େ ଆଣୁନ। ଦେଖି ଗୋଡ଼ ହାତ ଭାଙ୍ଗିଯିବ, ମାସକର ହେଇଛି ନା। ଧୀରେ ଧୀରେ ରଙ୍ଗିନୀ ହଉଛି ସେ।
କାମୁଡ଼ୁନା, କାମୁଡ଼ୁନା।
କାମୁଡ଼ି ଦବ ଯେ ଏକାଳେ ରଙ୍ଗ ଛାଡ଼ିଯିବ। ଇଏ ବାବୁ ପଳେଇ ଆସିଛନ୍ତି ଆମ ଏପଟକୁ। ଦେଖି ଦେଖି, ତା ମୁହଁଟା ଦେଖି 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 ଦେଖି। ଇ ଗଲୁ ଗଦଲୁ ନା, ମୋ ଚାର୍ଜର ଖାଇଯିବ ଗଲୁ। ଏ କାମୁଡୁଛି, କାମୁଡୁଛି।